ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ମହାଘୋଟାଲା, ଧାରଣାରେ ବସିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ଲକର ସବୁ ପଞ୍ଚାୟତରେ ପ୍ରଶାସନ ମାଧ୍ୟମରେ ମହାଘୋଟାଲା ହୋଇଛି। କେଉଁଠି ପୂର୍ବ ତାଲିକାରେ ଗରିବ ଶ୍ରମିକଙ୍କ ନାମ ଥିବାବେଳେ ନୂଆ ତାଲିକାରେ ଶ୍ରମିକଙ୍କ ନାଁ କଟାଯାଇ ଧନିକ ଶ୍ରେଣୀର ନୂଆ ଲୋକଙ୍କ ନାମ ରହିଛି। ଏପରିକି ବେଲପାଳ ପଞ୍ଚାୟତ ବିଧାୟକଙ୍କ ନିଜ ଗ୍ରାମରେ ପୂର୍ବରୁ 213 ଜଣ ଗରିବଙ୍କ ଆବାସ ଯୋଜନାରେ ନାମ ଥିବାବେଳେ ନୂଆ ତାଲିକାରେ ଗରିବମାନଙ୍କ ନାମକୁ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବାରୁ ବେଲପାଳ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଆବାସ ଯୋଜନାରେ ସାମିଲ ହେବାକୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି।
ଏମାନଙ୍କର ସମସ୍ତ ହେଲା 213 ଜଣଙ୍କର ନାଁ ଥିଲା ଆମର ଟୋଟାଲ ଲିଷ୍ଟରେ। ବର୍ତ୍ତମାନ ନୂଆ ଲିଷ୍ଟ ବାହାରିଛି, ମାତ୍ର 75 ଜଣଙ୍କର ଅଛି। କହିଲେ ଆସିଯିବ, ପରେ ଲିଷ୍ଟ ଆସିଯିବ। ଦେଖିଲା ବେଳକୁ ଲିଷ୍ଟରେ ଟୋଟାଲ ନାଁ ନାହିଁ, ପର ଲିଷ୍ଟରେ ବି ନାଁ ନାହିଁ। ଟୋଟାଲ ସିରିଏଲରେ ଯେଉଁଟା କହିଲେ, ତାହେଲେ ସିରିଏଲରେ ଅଛି, ପଛରେ ଆସିବ, କିନ୍ତୁ ଏମାନଙ୍କର ସିରିଏଲରେ ବି ନାଁ ନାହିଁ। ଆଗରୁ ନାଁ ଥିଲା, ବର୍ତ୍ତମାନ ସିରିଏଲରେ ବି ନାଁ ନାହିଁ। ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଥିବ, ସେ ପର୍ଯ୍ୟନ୍ତ ବସି ରହିବେ।
ଜଣେ ହ୍ୟାଣ୍ଡିକ୍ରାଫ୍ଟ, ଆଉ ଜଣକୁ କୁମ୍ଭୀର ଟାଣି ନେଇଛି, ତା ଘରେ ତେଲୁଗୁଣି ପୋକ ଗଳୁଛି ସେଠି ପରିବାରର, ତାଙ୍କ ଘରକୁ ଇନ୍ଦିରା ଆବାସ ନାହିଁ। ଏ ମାନ୍ୟବର ଆମର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହାଶୟ, ବିଏଲ୍ଡବ୍ଲ୍ୟୁ ମହାଶୟ ନା ଇନକ୍ୱାରି କରୁଛନ୍ତି ନା କିଛି ଦେଖୁଛନ୍ତି। କିଛି ନ ଦେଖି ନ କରି ଆପେ ଆପେ ବଢ଼େଇ ଦେଉଛନ୍ତି। ଆଜ୍ଞା, ଇନ୍ଦିରା ଆବାସ ହେଇଗଲା, ଆପଣ ସରପଞ୍ଚକୁ ଦେଇଦେଉଛୁ, ଲିଷ୍ଟ ମାରିଦେଉଛୁ, ମୋହରା ମାରିଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।